ଚିନ୍ତାକଳ୍ପରେ ସେବା ପ୍ରତିସେବା ବିଷୟରେ ଜାଣିବା। ଆମ ଏ ସଂସାର ପାଇଁ ଉଦାହରଣ ସାଜିଥିବା ରାୟ ବାହାଦୁର ଲାଲଚାନ୍ଦଙ୍କର ସମ୍ପର୍କରେ ଜାଣିବା। ସେ ସମୟର କଥା, ପଞ୍ଜାବର ଅଗ୍ରଣୀ ସମାଜ ସଂସ୍କାରକ ଥିଲେ ରାୟ ବାହାଦୁର ଲାଲଚାନ୍ଦ। ସମାଜ ସୁଧାରକ ସହ ନିଜର ଦାନଶୀଳତା ପାଇଁ ସେ ବେଶ ପରିଚିତ ଥିଲେ। ସେ ସମୟରେ ପଞ୍ଜାବରେ କନ୍ୟା ଗୁରୁକୁଳାଶ୍ରମ ପ୍ରତିଷ୍ଠା ନିମନ୍ତେ କେତେଜଣ ଉଦ୍ୟୋକ୍ତା ସମାଜର ବିଭିନ୍ନ ବର୍ଗର ଲୋକଙ୍କର ସହାୟତା ପାଇଁ ଆବେଦନ କରିଥିଲେ। ରାୟବାହାଦୁର ଲାଲଚାନ୍ଦ ଏ ସମ୍ପର୍କରେ ଜାଣିଲେ। ସେ ଭାବିଲେ, ଏ ମହତ ଅନୁଷ୍ଠାନକୁ କିଛି ମୋଟା ଅଙ୍କର ଧନରାଶି ଦାନ କରିବେ ଓ ଧନରାଶି ବି ଦାନ କରିଥିଲେ। ଏତେ ମୋଟା ଅଙ୍କର ଦାନ ରାଶିର ପ୍ରାପ୍ତି ସ୍ୱୀକାର ପରେ ସେହି ଗୁରୁକୁଳର ଅଧ୍ୟକ୍ଷ ତାଙ୍କ ମନରେ ଗୋଟେ କୃତଜ୍ଞତା ଭାବ ଜାଗ୍ରତ ହେଲା। ସେ ଭାବିଲେ, ରାୟବାହାଦୁର ଲାଲଚାନ୍ଦଙ୍କର ଗୃହକୁ ଯାଇ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବେ। ତେଣୁ ଏକଥା ମନସ୍ଥ କରି ସେ ଦିନେ ତାଙ୍କର ଘରେ ପହଞ୍ଚିଲେ। ଘରକୁ ଯାଇ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ କବାଟରେ କରାଘାତ କରିଥିଲେ, ହେଲେ ସେ କୌଣସି ଉତ୍ତର ପାଇନଥିଲେ। ବେଶ କିଛି ସମୟ ଅପେକ୍ଷା କଲେ। ଅପେକ୍ଷା କଲା ପରେ ବି କବାଟ ନ ଖୋଲିବାରୁ ସେ ଦେଖିଲେ ଯେ କବାଟ ଖୋଲା ଥିବା ଜାଣିପାରିଲେ। ତେଣୁ ସେ ଧୀରେ କବାଟକୁ ଖୋଲି ଘର ଭିତରକୁ ପ୍ରବେଶ କଲେ। ଗୃହରେ ପ୍ରବେଶ କରି ଦେଖିଲେ ଯେ ଜଣେ ଅତିଶୟ ବୃଦ୍ଧ ବ୍ୟକ୍ତି ଅନ୍ୟ ଜଣେ ଶଯ୍ୟାଶାୟୀ ବୃଦ୍ଧଙ୍କର ଗୋଡ଼ ଘଷି ଦେଉଛି, ଗୋଡ଼ ଚିପି ଦେଉଛି। ଏହି ଅଧ୍ୟକ୍ଷ ଯିଏ ଗୋଡ଼ ଘଷି ଗୋଡ଼ ଚିପି ଦେଉଥିବା ବ୍ୟକ୍ତିଙ୍କୁ ପଚାରିଲେ, ମୁଁ ରାୟବାହାଦୁର ଲାଲଚାନ୍ଦଙ୍କ ସହ ମିଶିବାକୁ ଆସିଛି। ଯେତେବେଳେ ଅଧ୍ୟକ୍ଷ ଜାଣିବାକୁ ପାଇଲେ ଯେ ଯେଉଁ ବ୍ୟକ୍ତି ଶଯ୍ୟାଶାୟୀ ବୃଦ୍ଧଙ୍କର ଗୋଡ଼ ଚିପି ଦେଉଛି, ସେଇ ବ୍ୟକ୍ତି ଜଣକ ନିଜେ ହିଁ ଖୋଦ୍ ଲାଲଚାନ୍ଦ, ଏକଥା ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଚକିତ ହୋଇ ଲାଲଚାନ୍ଦଙ୍କୁ ପଚାରିଲେ, ସେ ଗୋଡ଼ ଚିପି ଦେଉଥିବା ବ୍ୟକ୍ତିଟି କିଏ ସେ? ଲାଲଚାନ୍ଦ ଉତ୍ତର ଦେଲେ, ଇଏ ମୋର ହେଉଛି ସେବକ। ବିଗତ 40 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ମୋର ସେବା କରି ଆସୁଥିଲା। ଆଜି ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାକୁ ଅନ୍ୟର ସେବା ଦରକାର। ତେଣୁ ଯିଏ ମୋର ସେବା କରୁଥିଲା, ବର୍ତ୍ତମାନ ମୋର ସେବା କରିବାର ପାଳି ଆସିଛି। ତେଣୁ ମୁଁ ତାଙ୍କୁ ସେବା ଯୋଗାଇ ଦେଉଛି। ଇଏ ହିଁ ହେଲା ମୋର କର୍ତ୍ତବ୍ୟ। ଅଧ୍ୟକ୍ଷ ମହୋଦୟ ଏ କଥା ଶୁଣିବା ପରେ ପରେ ତାଙ୍କର ମୁଣ୍ଡ ଶ୍ରଦ୍ଧାରେ ନଇଁଯାଇଥିଲା ରାୟ ବାହାଦୁରଙ୍କର ନିକଟରେ। ବନ୍ଦେ ମାତରମ୍।